ଗତ ଲଘୁଚାପ ବର୍ଷା ପ୍ରଭାବରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତର ଧାନ ବିଲ, ରାସ୍ତାଘାଟ ଧୋଇଯିବା ସହ ବହୁତ ଘର ଭାଙ୍ଗି ପଡ଼ିଛି। କ୍ଷୟକ୍ଷତି ହୋଇଥିବା ଦାବି ପୂରଣ ନେଇ ଜପା କୃଷକ କମିଟି ପକ୍ଷରୁ ଜପା ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ପଞ୍ଚାୟତର 23ଟି ୱାର୍ଡ ଏପର୍ଯ୍ୟନ୍ତ ଜଳମଗ୍ନ ହୋଇ ରହିଛି। ଲୋକମାନଙ୍କ ଘରେ ପାଣି ପଶି ଘର ଭାଙ୍ଗି ପଡ଼ିଥିବା ବେଳେ କେତେକ ସ୍ଥାନରେ ରାସ୍ତା ଧୋଇ ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରି ଜପା କୃଷକ କମିଟି କର୍ମକର୍ତ୍ତାଙ୍କ ସହିତ ପଞ୍ଚାୟତବାସୀ ଧାରଣା ଦେବା ସହିତ ଜପା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ସରକାରଙ୍କ ତରଫରୁ ବନ୍ୟା ସହାୟତା, ଚୁଡ଼ା, ଗୁଡ଼, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ ଇତ୍ୟାଦି ଯୋଗାଉଥିବା ବେଳେ ଜପା ପଞ୍ଚାୟତ ପ୍ରତି ସ୍ଥାନୀୟ ପ୍ରଶାସନର ଅବହେଳା କାହିଁକି ବୋଲି ଧାରଣାକାରୀମାନେ କ୍ରୋଧ ପ୍ରକାଶ କରିଥିଲେ। ଧାରଣାରେ ଜପା ସରପଞ୍ଚ ତପନ ଗଚ୍ଛାୟତ, ବିଜେପି ନେତା ନୃସିଂହ ସାହୁ, କୃଷକ ନେତା ଅଭିଜିତ ସାହୁଙ୍କ ସହ ଜଗତସିଂହପୁର ଜିଲ୍ଲା କୃଷକ ନେତା, ଜପା କୃଷକ କମିଟିର ଶତାଧିକ କର୍ମକର୍ତ୍ତା, ଜପା ପଞ୍ଚାୟତବାସୀ ଧାରଣା ସ୍ଥଳରେ ଉପସ୍ଥିତ ଥିଲେ। ଦୀର୍ଘ ସମୟ ପରେ ଏରସମା ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଧାରଣା ସ୍ଥଳରେ ପହଞ୍ଚି ଧାରଣାକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା।
ଜପା ପଞ୍ଚାୟତର ସର୍ବାଧିକ କ୍ଷୟକ୍ଷତି ହେଇଛି। ତାର କାରଣ ହେଉଛି ହଂସୁଆ ନଦୀ ଓ ବୃଦ୍ଧା ନଦୀ, ଯେଉଁ ଜୟପୁରରୁ ଗୋଟେ ଧାର ବାହାରିଛି, କନ୍ଦରପୁର ଯେଉଁ ଧାର ବାହାରିଛି, ଦୁଇଟାକ ଧାରର ମୁଖ୍ୟ ଧାର ଗୋଟେ ନଗରୀ ଦେଇ ମୋର ଜପାର ଗୋଟେ ପାର୍ଟ ହେଇଯାଉଛି, ଆଉ ଗୋଟେ ଇରିମିଣା ହେଇକିରି ମଧ୍ୟ ଧୋବେଇ ଜଙ୍ଗଲ ଦେଇକିରି ସମୁଦ୍ରକୁ ଯାଉଛି। ତେଣୁ ସମସ୍ତ ବର୍ଷାର ଉଦ୍ଭୂତ ଜଳ ମୋ ପଞ୍ଚାୟତ ଭିତରେ ଯେତେବେଳେ ପଶିଲା, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ରାସ୍ତାଘାଟ ଭାଙ୍ଗି ଯାଇଛି, ପ୍ରାୟ 1000ରୁ ଅଧିକା ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ମାଛ ଚାଷ, ଯେଉଁ ମୋ ପଞ୍ଚାୟତର ମୁଖ୍ୟ ମେରୁଦଣ୍ଡ କହିଲେ ଧାନ ଚାଷ, ମାଛ ଚାଷ। ଧାନ ଚାଷ ଯେପରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ମାଛ ଚାଷ ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ତେଣୁ ଏହାର ପ୍ରତିବାଦରେ ଆମେ ରାସ୍ତାରୋକ କରିଥିଲୁ ସ୍ୱାଭିମାନ କୃଷକ କମିଟି ଜପା ଗ୍ରାମ ପଞ୍ଚାୟତ ତରଫରୁ। କେହି ଉଚ୍ଚସ୍ତରୀୟ ପଦାଧିକାରୀ ଆମ ପାଖକୁ ଆସିଲେ ନାହିଁ କି ଆମର ଦାବିପତ୍ର ଗ୍ରହଣ କଲେ ନାହିଁ। ତେଣୁ କାଲି ପ୍ରସ୍ତୁତ ବୈଠକ ଥିଲା, ଆମେ କ'ଣ କରିବା। ତ ପ୍ରସ୍ତୁତ ବୈଠକ ପରେ ଆମେ ନିଷ୍ପତ୍ତି ନେଇଛୁ, ଆମର ନିଜର ଅଧିକାର ସାବ୍ୟସ୍ତ ପାଇଁ, ଆମର ନିଜର ହକ୍ ସାବ୍ୟସ୍ତ ପାଇଁ ଆମେ ପ୍ରଥମେ ଗଣଧାରଣାରେ ବସିଛୁ, ତାପରେ ରାସ୍ତା ରୋକକୁ ଯିବୁ। ଯଦି ତା ଭିତରେ କୌଣସି ଉଚ୍ଚପଦସ୍ଥ ଅଫିସର ଆସିକରି ଆମ ଦାବି ନ ଶୁଣନ୍ତି, ତଦନ୍ତ ନ କରନ୍ତି କି ଦାବି ଯାହା ତା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଏ ଗଣଧାରଣା ଆଗାମୀ ଦିନରେ ଆମରଣ ଅନଶନକୁ ଯିବ।
ଆମ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ତ ଆମେ ସରକାରଙ୍କୁ ବେଶୀ କିଛି ଦାବି କରିନଥିଲୁ। କହିଥିଲୁ ଆମ ଚାଷ ଜମିରୁ ପାଣି ନିଷ୍କାସନ କର ଏବଂ ଆମକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଅଞ୍ଚଳ ହିସାବରେ ଡିକ୍ଲେୟାର କର ଏବଂ ଆମର ଯେଉଁ ରାସ୍ତାଘାଟ ଅଛି, ସେ ରାସ୍ତାଘାଟ କମ୍ୟୁନିକେସନଟା ଠିକ୍ କର। ଏଇ ତିନିଟା ହେଲା ଆମ ମୁଖ୍ୟ ଦାବି। ସରକାରୀ କଳ ବା ପ୍ରଶାସନ, ଏଠିକାର ତହସିଲଦାର, ବିଡ଼ିଓ ଆଉ କଲେକ୍ଟର ଅତ୍ୟନ୍ତ ଯେଉଁଟା ମାନେ ଅମାନୁଷିକ ହିସାବରେ କଥାକୁ ବ୍ୟାଖ୍ୟା କରି ଆମମାନେ କଥା ଶୁଣିଲେ ନାହିଁ। ଆମେ ନୋଟିସ୍ ଦେଇଛୁ ଏବଂ ଆଜି ଧାରଣା ବସିବୁ। ଆମ କମିଟିର ସଭାପତି, ସମ୍ପାଦକ ଅଛନ୍ତି, ସେ ଆଉ ଅନ୍ୟମାନଙ୍କ ସାଙ୍ଗରେ ଫାଇନାଲ କରି ଯାହା ଆଗାମୀ ଦିନରେ ଯେଉଁ ପଦକ୍ଷେପ ନିଆଯିବ, ସେ ପଦକ୍ଷେପ ସାଙ୍ଗରେ ଆମେ ସହମତ ହେଇ ରହିବୁ। ଏ କାମକୁ ଯେତେ ଦୂର ଆଗେଇବା କଥା ଆମେ କରିବୁ।
ଧନ୍ୟବାଦ ଆଜ୍ଞା।